ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ଏବେ ଆସିଲା ବଡ଼ ଅପଡେଟ୍, ରାସନ କାର୍ଡ ଧାରୀମାନଙ୍କ ପାଇଁ ଦୁଃଖ ଖବର। ଏମାନଙ୍କୁ ମିଳିବନି ମାଗଣା ରେସନ, ଯାହାକି ଏବେ ଏବେ ସରକାର କଲେ ବଡ଼ ଘୋଷଣା। ତେବେ କଣ ଆସିଛି ଅପଡେଟ୍, ସବୁ କିଛି ଇନଫର୍ମେସନ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ।
Audio Jungle.
ଦୀର୍ଘ ଦିନ ଧରି କେନ୍ଦ୍ର ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀଙ୍କୁ ବିଶାଳ ସୁବିଧା ଯୋଗାଇ ଦିଆଯାଉଥିଲା। ଏହା ପ୍ରଭାବ ଦେଖିବାକୁ ମିଳିଛି। ରେସନ କାର୍ଡଧାରୀଙ୍କୁ ଲାଭ ଦେବା ପାଇଁ ସରକାର ଅନେକ ପ୍ରକାର ସୁବିଧା ଚଳାଉଛନ୍ତି, ଯାହାର ଉଦ୍ଦେଶ୍ୟ ହେଉଛି ସମସ୍ତେ ଖୁସିରେ ରହିବେ। ବର୍ତ୍ତମାନ ଅଯୋଗ୍ୟ ରାସନ କାର୍ଡଧାରୀଙ୍କୁ ବଡ଼ ଆକାରରେ ସଜାଡ଼ିବା କାର୍ଯ୍ୟ ଆରମ୍ଭ ହେବ, ଯେଉଁଥିରେ ଅନେକ ରେସନ ହଜିଯିବ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ସେଠାରେ ବହୁ ସଂଖ୍ୟକ ଲୋକ ଅଛନ୍ତି, ଯେଉଁମାନେ ଅଯୋଗ୍ୟତା ସତ୍ତ୍ୱେ ରାସନ କାର୍ଡ ତିଆରି କରିଛନ୍ତି, ଯେଉଁମାନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର। କେତେକ ରାଜ୍ୟରେ ସରକାରମାନେ ଏହି ଅଭିଯାନ ଚଳାଉଛନ୍ତି, ଯେଉଁଠାରେ ଅନେକ ଅଯୋଗ୍ୟ ଲୋକ ଧରା ପଡ଼ିଛନ୍ତି। ଯଦି ଆପଣଙ୍କର ମଧ୍ୟ ଅଯୋଗ୍ୟ, ତେବେ ରାସନ କାର୍ଡ ଫେରାଇ ଦିଅନ୍ତୁ, ନଚେତ ସରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଏହି ଲୋକମାନଙ୍କ ରାସନ କାର୍ଡ ବନ୍ଦ କରାଯିବ। ଯଦି ଆପଣଙ୍କର 10ରୁ ଅଧିକ ଜମି ଅଛି, ତେବେ ଆପଣଙ୍କର ରେସନ କାର୍ଡ ବାତିଲ କରାଯିବ। ଯଦି ଆପଣଙ୍କର ମାସିକ ଆୟ 15,000 ଟଙ୍କା, ତେବେ ଆପଣଙ୍କର ଏହି ଲାଭ ଉଠେଇ ପାରିବେ ନାହିଁ।
ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ହେଇଥାଏ, ତାହେଲେ ଆପଣମାନେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ କରିବି, ସର୍ବପ୍ରଥମେ ଆପଣମାନେ ଅପଡେଟ୍ ପାଇପାରିବେ।